ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଫ୍ରମ୍ ଓଡ଼ିଶାକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମ ଆଡ଼େ ପ୍ରବଳ ବର୍ଷା ଚାଲିଛି, ଦେଖିପାରୁଥିବେ ବହୁତ ଜୋରେ ବର୍ଷା ଚାଲିଛି। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ମୁଁ ୟା ପୂର୍ବରୁ ଗୋଟେ ଗୋଲ୍ଡର ଜୁଏଲାରୀ ସେଟ୍ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ତ ମୋତେ କିଛି ଲୋକ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ମୋତେ ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ତ ଭିଡ଼ିଓ ଟିକେ ଦେଖିଲେ ନିହାତି ଇଚ୍ଛା, ମାନେ ନିଶ୍ଚିତ ଇଚ୍ଛା ହେଉଛି କି ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ନ ଦେଖିଲେ ଏତେ ଇଚ୍ଛା ହେଉନି କି ହଁ, କେହି ଦେଖୁନାହାନ୍ତି, କିଏ ଭିଡ଼ିଓ ବନେଇବ, ଏମିତି ବନେଇ ହେଉନି। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି କି ମୋ ପାଖରେ ଯାହା ବି କିଛି ଜୁଏଲାରୀ ଅଛି, ଜୁଏଲାରୀ କଲେକ୍ସନ୍ ଯାହା ନେକଲେସ୍ ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ତ ଭାବୁଛି, ତ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ରଥମେ କହିଦେଉଛି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ନ ଲାଗିବ, ଆପଣଙ୍କ ଇଚ୍ଛା, ଆଉ କିଛି କହିବାର ନାହିଁ। ଆଉ ତ ବେଶୀ କହିଲେ ପୁରା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆଜି ମୁଁ ଯେହେତୁ ଦେଖେଇବି ଆପଣମାନଙ୍କୁ ମୋର କିଛି ଜୁଏଲାରୀ ସେଟ୍, ତ ମୁଁ ଏମିତି ଇୟରିଙ୍ଗସ୍ ଗୁଡ଼ାକ ରଖିନିଏ, କାହିଁକିନା ଏମିତି ରଖିଲେ ମାନେ ଏପଟ ଏପଟ ହେଇ ରହିଯାଏ। ତ କେତେବେଳେ ଏଟା ଖୋଜିଲେ ମାନେ ଲଗେଇକି ଦେଖେଇବି କେମିତି ଦେଖାଯାଉଛି। ତ ଏଇଟା ବି ତ ଏମିତି ରଖିନେଲେ ସେ ଆରାମସେ ଇୟରିଙ୍ଗସ୍ ରହିଯିବ ଆଉ ବହୁତ ମାନେ ହଜିବାର ନାହିଁ, ଏପଟ ଏପଟ ହେବାର ନାହିଁ। ତାକୁ ପୁରା ସେଟ୍ କରି ରଖିନେବେ ତ ବହୁତ ସୁନ୍ଦର ବି ଦେଖାଯିବ। ତାର କେଉଁ ନେକଲେସ୍ର କେଉଁ ଇୟରିଙ୍ଗସଟା ବି ମୁଁ ସେଇଟା ବି ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ନେକଲେସ୍ଟା, ତ ଦେଖିପାରୁଥିବେ ପୁରା କେତେ ସୁନ୍ଦର। ତ ଇଏ ସବୁ ଅନଲାଇନ୍ରୁ ଅର୍ଡ଼ର ହେଇଛି, କେବଳ ଗୋଟିଏ ଜିନିଷ ବାହାରୁ କିଣା ହେଇଛି, ଆଉ ସବୁ ଅନଲାଇନ୍ରୁ ଅର୍ଡ଼ର ହେଇଛି। କାରଣ ମୁଁ ଆକ୍ଚୁଆଲି ବେଶୀ ଗୋଲ୍ଡ ପ୍ରତି ମୋର ବେଶୀ ଭଲ ପାଇବା, ତ ସତ କଥା। ତେଣୁ ଏଇ ଯେଉଁଗୁଡ଼ା ତ ସେମିତି ଖୁସି ଭଲ ଲାଗେ, ତ ସେଥିପାଇଁ ମୁଁ ରଖିନିଏ। ନହେଲେ ମୋତେ ଗୋଲ୍ଡରେ ବେଶୀ ଟିକେ ମୋର ମାନେ କହିବାକୁ ଗଲେ ଯେମିତି ନଜର, ତ ଯାହାହେଲେ ବି ସବୁ ଜିନିଷକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ରଖିନେଇଛି। ତ ବହୁତ ଜୋରେ ଗରମ ହେଉଛି, ତେଣୁ ମୁଁ ଦେଖିପାରୁଥିବେ ନେକଲେସ୍ଟା। ତ ଏଇ ନେକଲେସ୍ର ଇୟରିଙ୍ଗସ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ନେକଲେସ୍ର ଇୟରିଙ୍ଗସ୍ ଆକ୍ଚୁଆଲି ଏଇଗୁଡ଼ା, ତ ଦେଖିପାରୁଥିବେ କେତେ ମୁଁ ଇଏର ଇୟରିଙ୍ଗସଟା। ତ ଇଆ ପାଇଁ ବି ଆଉ ଗୋଟେ ସେଟ୍ର ଅଛି, ତ ସେ ସେଟ୍ଟା ଏଇଟା ଦେଖି ନିଅନ୍ତୁ। ତ ତା ସେଟ୍ଟା ଏଇଟା ଆକ୍ଚୁଆଲି ଏଇଟା, ମାନେ ତା ସେଟ୍ଟା ଫାଷ୍ଟ ଦେଖିଲି ସେଇଟା, ତା ସାଙ୍ଗରେ ଗୋଟେ ମ୍ୟାଚିଂର ତ ଥିଲା, ତେଣୁ ଭଲ ଲାଗିଲା। କେମିତି ଦେଖାଯାଉଛି। ତ ୟାର ବି ଆହୁରି ଗୋଟେ ସେଟ୍ ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ୟାର ଏଇଟା ବି ସେଟ୍ ଅଛି। ତ ୟାର ସେଟ୍ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଥିଲି କି ଏଇଟା ଅଛି ବୋଲି। ତ ତା ସାଙ୍ଗରେ ଇଏ ବି ଆଉ ଗୋଟେ ସେଟ୍ର ଅଛି, କାହିଁକିନା ଏଇଟା ଭଲ ଲାଗିଲା, ତେଣୁ ମୁଁ ଅର୍ଡ଼ର କରିନେଇଥିଲି। ତ କେମିତି ଲାଗୁଛି କହିବେ, ଏଇ ନେକଲେସ୍ ସାଙ୍ଗରେ ଏ ସେଟ୍ଟା ଭଲ ଲାଗୁଛି ନାହିଁ। ତ ମୁଁ ପିନ୍ଧିବାର କାରଣ ହେଲା ମୁଁ ଦେଖେଇଦେଲି କି ସେଟ୍ଟା ମାନେ ତା ସାଙ୍ଗରେ ଭଲ ଅଛି କି ନାହିଁ। ତ ମୁଁ କେବେ ବି ଲଗେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଲା। ନେକଲେସ୍ର ଡିଜାଇନ୍ କେମିତି ଥିଲା। ତ ଏଇପଟେ ଦେଖନ୍ତୁ, ଏଇ ଯେଉଁ ଏଇଟା ବି ବହୁତ ବଢ଼ିଆ ଅଛି। ତ ମୁଁ ତାକୁ ସେମିତି ଖାଲି ହାଲକା ସେ ଲଗେଇ ଦେଇଛି, କାହିଁକିନା ଦେଖିବା ପାଇଁ ଟିକେ ଲଗେଇ ଦେଇଛି ଏମାନେ ତା ଡିଜାଇନ୍ କେମିତି କ'ଣ ଅଛି। ତ ଏବେ ସେକେଣ୍ଡ ନେକଲେସ୍କୁ ଦେଖିବା। ତ ଏଇ ନେକଲେସ୍ଟା ଦେଖନ୍ତୁ, ଆଉ ଇଏ ବି ୟାର ରେଟ୍ ଆକ୍ଚୁଆଲି ପଡ଼ିଥିଲା 500 ନାଇଁ 400, 400 କିମ୍ବା 450 ସେମିତି କ'ଣ ପଡ଼ିଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ଏ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଆଣିଥିଲି। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ନେକଲେସ୍ଟା କେମିତି ଲାଗୁଛି, ଦେଖେଇ ଦେଉଛି, ଦେଖିପାରୁଥିବେ ଭଲ ଲାଗୁଛି କି ନାହିଁ କହିବେ। ତ ପିନ୍ଧିକି ବି ଦେଖେଇ ଦେଉଛି କେତେ ସୁନ୍ଦର ଲାଗୁଛି, ପିନ୍ଧିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବନେଇଲି, ଭିଡ଼ିଓଟି କରିକି ଦେଖାଉଛି। ତ ସେମିତି କିଛି ନାହିଁ, କେମିତି ଲାଗୁଛି ସେଇଥିପାଇଁ। ତ ୟାର ଆକ୍ଚୁଆଲି ଗୋଟେ ସିନ୍ଥି ବି ଆସିଛି, ଦେଖିପାରୁଥିବେ, ଦେଖେଇ ଦେଉଛି। ତାର ଗୋଟେ ସିନ୍ଥି ବି ଆସିଛି। ତ ଇଏ ଥିଲା ସେକେଣ୍ଡ ନେକଲେସ୍। ତ ଏବେ ଚାଲ ଯିବା ଦେଖିବା ଥାର୍ଡ଼ ନେକଲେସ୍, 3 ନମ୍ବର ନେକଲେସ୍। ଏଇ ନେକଲେସ୍ଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିନଥିଲି। ତ ଏଇ ନେକଲେସ୍ଟା ଦେଖେଇ ଦେଉଛି ଆପଣଙ୍କୁ। ଏଇ ନେକଲେସ୍ଟା ଆକ୍ଚୁଆଲି ଆମେ ଏବେ ଯାଇଥିଲୁ ବୁଲିବା ପାଇଁ ଥରେ ବାହାରକୁ, ତ ଯେତେବେଳେ ମହାରାଷ୍ଟ୍ର ଯାଇଥିଲୁ, ତ ଏଇ ନେକଲେସ୍ଟା ଆଣିଥିଲି। ତ ୟାର ରେଟ୍ ଥିଲା, ତାକୁ 200 ଟଙ୍କାରେ କିଣିକି ଆଣିଥିଲେ। ତ ତାକୁ 2 ଦିନ ବି ଲଗେଇନି, ଖାଲି ସେମିତି ସାଇତିକି ରଖିଥିଲି। ତ ତଥାପି କେମିତି ଲାଗୁଛି ନେକଲେସ୍ଟା ମୋତେ କହିବେ। ତ ୟାର ଇୟରିଙ୍ଗସ୍ ବି ଅଛି, ଏଇଟା ଦେଖିନିଅନ୍ତୁ। ଟିକେ ବହୁତ ଲଙ୍ଗ ଲଙ୍ଗ ଇୟରିଙ୍ଗସ୍, ତ ଯେଉଁମାନେ ଲମ୍ବା ଲମ୍ବା ଲଗାଉଥିବେ, ତ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ ଲଗେଇବା ପାଇଁ। ତ ଟିକେ ଲମ୍ବା ଅଛି। ତ ସବୁବେଳେ ଆଜିକାଲି ତ ଇୟରିଙ୍ଗ ସବୁ ଲଙ୍ଗର ଚାଲିଛି ଡିଜାଇନ୍। ତ ୟାର ଗୋଟେ ସିନ୍ଥି ବି ଆସିଥିଲା, ତ ତାକୁ ଏପଟ ଏପଟରେ କୁଆଡ଼େ ହଜିଯାଇଛି, କେଉଁଠି ରହିଯାଇଛି, ବ୍ୟାଗ୍ ଫ୍ୟାଗ୍ ରହିଯାଇଛି। ତ ଏଇ ନେକଲେସ୍ଟା କେମିତି ଲାଗୁଛି? ଏଇ ନେକଲେସ୍କୁ ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାର ରେଟ୍ ଥିଲା, ୟାର ଥିଲା 160 କି 180 ଏମିତି ଥିଲା। ବହୁତ ସରୁ ଡିଜାଇନ୍ର, ତାକୁ ଡ୍ରେସ୍ରେ ବି ପିନ୍ଧି ହେବ, ପ୍ଲେନ୍ ପ୍ଲେନ୍ ଶାଢ଼ୀରେ ବି ବ୍ୟବହାର କରିହେବ। ତ ବହୁତ ବଢ଼ିଆ ଲାଗେ, ପିନ୍ଧିଲେ ବହୁତ ଭଲ ଲାଗିବ। ତ ଏଇ ଟିକେ ଲଙ୍ଗ୍ ରହିବ ଏମିତି ଯେ ଆପଣମାନେ ବି ଚାହିଁଲେ ତାକୁ ଏମିତି ପୁରା ଟାଇଟ୍ କରି ବି ପିନ୍ଧିପାରିବେ। ମୁଁ ତ ସେମିତି ଖାଲି ଲଗେଇ ଦେଖେଇ ଦେଉଛି। ତ ୟାର ଇୟରିଙ୍ଗସ୍ ବି ଅଛି, ଛୋଟ ଛୋଟ ଇୟରିଙ୍ଗସ୍, ଯୁଆଡ଼େ ଯିବା ପାଇଁ ପାଖାପାଖି ଜାଗାକୁ ତ ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କାନଫୁଲ ଗୁଡ଼ା ଆଉ ନେକଲେସ୍ଟା କେତେ ବଢ଼ିଆ ଲାଗୁଛି। ଫ୍ଲିପକାର୍ଟରୁ, ହଁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ୟାର ସେଇଟା ଆଉ ଯେଉଁଟା ଦେଖେଇଲି, ତ ଆଉ ଏଇ ନେକଲେସ୍ଟା ପୁରା ପାଖାପାଖି ସେମ୍ ପ୍ରାଇସ୍ ଥିଲା। ଇଏଟା 160 ଥିଲା, ଇଏ 200 ଏମିତି, ହଁ, 200 ପାଖାପାଖି ଥିଲା। ତ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ଖାଲି ଷ୍ଟୋନ୍ର। ତ ୟାକୁ ବି ଆପଣମାନେ ଚାହିଁଲେ ଲଙ୍ଗ୍ କରି ଲଗେଇ ପାରିବେ ଆଣ୍ଡ ସର୍ଟ କରି ବି ଲଗେଇ ପାରିବେ। ତୁମର ଚଏସ୍ କେମିତି ଅଛି ଆଉ କେମିତି ଲାଗୁଛି। ୟାର ଇୟରିଙ୍ଗସଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ବହୁତ ସୁନ୍ଦର ଲାଗେ ୟାର ଇୟରିଙ୍ଗସଟା। କାହିଁକି କହିପାରିବିନି, କିନ୍ତୁ ପ୍ରାଇସ୍ରେ କିଛି ନଥାଏ। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। ତ ଲଗେଇଲେ ବି ଯେଉଁମାନେ ବି ଆପଣମାନେ ଯିଏ ବି ଚାହିଁବେ ଏଇ ନେକଲେସ୍ଟା ଲଗେଇବେ, ତ ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ତ ଦେଖିପାରୁଥିବେ, ଦେଖନ୍ତୁ ନେକ୍ସଟ ନେକଲେସ୍। ଇଏ ବି ଏଇ ନେକଲେସ୍ଟାକୁ ବି ମୁଁ ଆକ୍ଚୁଆଲି ଅର୍ଡ଼ର କରିନଥିଲି। ତ ଏଇ ନେକଲେସ୍ଟା ମୁଁ ବି ଯେବେ ସେଠୁ ଏଇ ନେକଲେସ୍ଟା ଯେତେବେଳେ ମୁଁ କିଣିଥିଲି, ତ ତା ସାଙ୍ଗରେ ଏଇ ନେକଲେସ୍ଟାକୁ ବି ଆଣିଥିଲି। ତ ଇଏ ମୋର ଫାଷ୍ଟ ନେକଲେସ୍। ସବୁ ଯେତେ ନେକଲେସ୍ ଦେଖେଇଲି, ସବୁଠାରୁ ଏଇଟା ମୋର ଫାଷ୍ଟ ନେକଲେସ୍। ତ ଏଇ ନେକଲେସ୍ଟା ମୋର, ଏଇ ନେକଲେସ୍ ଯୋଗୁଁ ମୁଁ ସବୁ କିଛି ଗୋଟେ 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 ପାଇଛି। ତ ଏଇ ନେକଲେସ୍ଟା ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଏଇ ନେକଲେସ୍ଟା ମୋର ଭଲ ଲାଗୁଛି ନାହିଁ କହିବେ ନିଶ୍ଚିନ୍ତ ଭାବେ। ଦେଖିପାରୁଥିବେ ତ ୟାର ବି ଇୟରିଙ୍ଗସ୍ ଥିଲା, ୟାର ବି ଛୋଟ ଛୋଟ ଇୟରିଙ୍ଗସ୍। ତ ଏଇ ନେକଲେସ୍ ଗୁଡ଼ା ଆମେ କିଛି ଆମର ଘରେ ଯାହା ଛୋଟ ଛୋଟ, ମାନେ ଯେମିତିକି କୌଣସି ସରସ୍ୱତୀ ପୂଜା, ଗଣେଶ ପୂଜା, ଏମିତି ଘରେ କିଛି ଫଙ୍କସନ୍ ଏମିତି ହେଲେ ପିନ୍ଧିବା ତ ବହୁତ ବଢ଼ିଆ ଲାଗିବ। ତ ଯେଉଁଗୁଡ଼ା ଟିକେ କଭର୍ ହେଇ ଯେଉଁ ନେକଲେସ୍ ଗୁଡ଼ା ଥିବ, ବହୁତ ଟିକେ ମୋଟା ଆକାରର, ଓସାରିଆ ଟାଇପ୍ର ଥିବ, ତ ସେଗୁଡ଼ା ଆମେ ବେଶୀ ପାର୍ଟି ଫାଟିରେ ପିନ୍ଧିଲେ ଆମକୁ ବହୁତ ଭଲ ଲାଗିବ। ତ ଏଇଗୁଡ଼ା ମାନେ କଷ୍ଟ୍ୟୁମ୍ ନେଇକି, ତ ଡ୍ରେସ୍ ହେଲା, ତ ପ୍ଲେନ୍ ଡ୍ରେସ୍ ହେଲା, ପ୍ଲେନ୍ ଶାଢ଼ୀ ହେଲା, ତ ବହୁତ ବଢ଼ିଆ ଲାଗିବ। ତ ଏ ନେକଲେସ୍ଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ ହଁ, ଆଜିର ତ ସେତିକି ନେକଲେସ୍। ହଁ, ନେକଲେସ୍ ତ ସରିଗଲା, କିନ୍ତୁ ଆଉ ଦୁଇଟା ଇୟରିଙ୍ଗସ୍ ରହିଗଲା। ତ ତାର ନେକଲେସ୍ ନାହିଁ, ତାକୁ ଏକ୍ସଟ୍ରା ମୁଁ କିଣିଥିଲି। 6-7 ମନ୍ଥସ୍ ପାଖାପାଖି ଗଲାଣି, ଯାଇଥିଲି ପୁରୀ, ତ ଏଇ ଦୁଇଟାକୁ ମୁଁ କିଣିକି ଆଣିଥିଲି, କାହିଁକିନା ବାହାରକୁ ଗଲେ ତ ଗୋଲ୍ଡର କିଛି ଲଗେଇ ଯାଇ ହୁଏନି। ତ ମୁଁ ସେଥିପାଇଁ ଖାଲି ଯାଇଥିଲି ଆରି, ତେଣୁ ବାଟରେ ମୋତେ ଏଇଟାକୁ କିଣିବାକୁ ପଡ଼ିଲା। ମୋତେ ଏଇଟାକୁ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବେ କହିବେ, ଭଲ ଲାଗୁଛି କି ନାହିଁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।